ବ୍ରେକ୍ ପରେ ସ୍ୱାଗତ। ଆଜି ଆଇପିଏଲ୍ରେ ଖେଳାଯିବ ଦୁଇଟି ମ୍ୟାଚ୍, ଯାହା ଚଳିତ ଆଇପିଏଲ୍ ସଂସ୍କରଣର ଶେଷ ଲିଗ୍ ମ୍ୟାଚ୍। ଅପରାହ୍ନରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ, ମୁମ୍ବାଇ ଇଣ୍ଡିଆନ୍ସ। ସେହିପରି ସନ୍ଧ୍ୟା ସମୟରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ଗତକାଲି ଖେଳାଯାଇଥିବା 68ତମ ମୁକାବିଲାରେ 197 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 7 ୱିକେଟ୍ ଓ 12 ବଲ୍ ବାକି ଥାଇ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ଅଧିନାୟକ ଶ୍ରେୟସ ଆୟରଙ୍କ 101 ରନ୍ର ଧୁଆଁଧାର ଶତକୀୟ ପାରି ପଞ୍ଜାବ ପ୍ଲେ ଅଫ୍ ଆଶାକୁ ଜୀବିତ ରଖିଛି। ଆଜି ରାଜସ୍ଥାନ ବନାମ ମୁମ୍ବାଇ ମୁକାବିଲା ପଞ୍ଜାବ ଓ କୋଲକାତାର ପ୍ଲେ ଅଫ୍ ଭାଗ୍ୟ ନିର୍ଦ୍ଧାରଣ କରିବ। ଯଦି ରାଜସ୍ଥାନ ପରାସ୍ତ ହେଉଛି, ଆଇପିଏଲ୍ ପ୍ଲେ ଅଫ୍ରୁ ବାଦ୍ ପଡ଼ିବ। ଦଳ ବିଜୟ ପାଇଲେ 16 ପଏଣ୍ଟ ସହ ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବ। ତେବେ ରାଜସ୍ଥାନ ପରାସ୍ତ ହେଲେ ପଞ୍ଜାବ ଓ କୋଲକାତା ପ୍ଲେ ଅଫ୍ରେ ପଞ୍ଜାବକୁ ଉନ୍ନତ ନେଟ୍ ରନ୍ ରେଟ୍ ଉପରେ ନିର୍ଭର କରିବାକୁ ପଡ଼ିବ। ବର୍ତ୍ତମାନ ପଞ୍ଜାବ କିଙ୍ଗସ୍ ନେଟ୍ ରନ୍ ରେଟ୍ +0.309। ସେହିପରି କୋଲକାତା ନାଇଟ୍ ରାଇଡର୍ସର ପଏଣ୍ଟ ରେଟ୍ 0.011 ରନ୍ ରେଟ୍ରେ ରହିଛି। ପଞ୍ଜାବ କିଙ୍ଗସକୁ ନେଟ୍ ରନ୍ ରେଟ୍ରେ ପଛରେ ପକାଇବାକୁ ହେଲେ ଆଜିର ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସକୁ କେକେଆର୍ 45 ବଲ୍ ବାକି ଥାଇ କିମ୍ବା 74 ରନ୍ ବ୍ୟବଧାନରେ ପରାସ୍ତ କରିବାକୁ ପଡ଼ିବ। ବ୍ରେକ୍ ପରେ ସ୍ୱାଗତ। ଆଜି ଆଇପିଏଲ୍ରେ ଖେଳାଯିବ ଦୁଇଟି ମ୍ୟାଚ୍, ଯାହା ଚଳିତ ଆଇପିଏଲ୍ ସଂସ୍କରଣର ଶେଷ ଲିଗ୍ ମ୍ୟାଚ୍। ଅପରାହ୍ନରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ, ମୁମ୍ବାଇ ଇଣ୍ଡିଆନ୍ସ। ସେହିପରି ସନ୍ଧ୍ୟା ସମୟରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ଗତକାଲି ଖେଳାଯାଇଥିବା 68ତମ ମୁକାବିଲାରେ 197 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 7 ୱିକେଟ୍ ଓ 12 ବଲ୍ ବାକି ଥାଇ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ଅଧିନାୟକ ଶ୍ରେୟସ ଆୟରଙ୍କ 101 ରନ୍ର ଧୁଆଁଧାର ଶତକୀୟ ପାରି ପଞ୍ଜାବ ପ୍ଲେ ଅଫ୍ ଆଶାକୁ ଜୀବିତ ରଖିଛି। ଆଜି ରାଜସ୍ଥାନ ବନାମ ମୁମ୍ବାଇ ମୁକାବିଲା ପଞ୍ଜାବ ଓ କୋଲକାତାର ପ୍ଲେ ଅଫ୍ ଭାଗ୍ୟ ନିର୍ଦ୍ଧାରଣ କରିବ। ଯଦି ରାଜସ୍ଥାନ ପରାସ୍ତ ହେଉଛି, ଆଇପିଏଲ୍ ପ୍ଲେ ଅଫ୍ରୁ ବାଦ୍ ପଡ଼ିବ। ଦଳ ବିଜୟ ପାଇଲେ 16 ପଏଣ୍ଟ ସହ ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବ। ତେବେ ରାଜସ୍ଥାନ ପରାସ୍ତ ହେଲେ ପଞ୍ଜାବ ଓ କୋଲକାତା ପ୍ଲେ ଅଫ୍ରେ ପଞ୍ଜାବକୁ ଉନ୍ନତ ନେଟ୍ ରନ୍ ରେଟ୍ ଉପରେ ନିର୍ଭର କରିବାକୁ ପଡ଼ିବ। ବର୍ତ୍ତମାନ ପଞ୍ଜାବ କିଙ୍ଗସ୍ ନେଟ୍ ରନ୍ ରେଟ୍ +0.309। ସେହିପରି କୋଲକାତା ନାଇଟ୍ ରାଇଡର୍ସର ପଏଣ୍ଟ ରେଟ୍ 0.011 ରନ୍ ରେଟ୍ରେ ରହିଛି। ପଞ୍ଜାବ କିଙ୍ଗସକୁ ନେଟ୍ ରନ୍ ରେଟ୍ରେ ପଛରେ ପକାଇବାକୁ ହେଲେ ଆଜିର ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସକୁ କେକେଆର୍ 45 ବଲ୍ ବାକି ଥାଇ କିମ୍ବା 74 ରନ୍ ବ୍ୟବଧାନରେ ପରାସ୍ତ କରିବାକୁ ପଡ଼ିବ।